କୌଣସି ଆତ୍ମା ଯେପରି ବିନଷ୍ଟ ହେବ ନାହିଁ, କୌଣସି ପ୍ରାଣୀ ଯେପରି ବିନଷ୍ଟ ହେବେ ନାହିଁ ଓ କୌଣସି ବ୍ୟକ୍ତି ଯେପରି ବିନଷ୍ଟ ହେବେ ନାହିଁ, ସେଥିପାଇଁ ପ୍ରଭୁ ତୁମେ ତୁମର ବାକ୍ୟକୁ ସତ୍ୟ ଭାବରେ ଘୋଷଣା କରିବା ପାଇଁ ଚାହିଁଛ ସାରା ପୃଥିବୀରେ ପ୍ରଭୁ, ଏବଂ ତାହା ମଧ୍ୟ ତୁମର ଆଦେଶ ପରମେଶ୍ୱର ପ୍ରଭୁ।
ପ୍ରଭୁଙ୍କର ଅନୁଗ୍ରହରୁ ଗୋଟେ ବହୁତ ଭଲ କାର୍ଯ୍ୟ ହେବା ପାଇଁ ଯାଉଅଛି, ଆଉ ଯାହାକି ଆମେମାନେ ଆଗାମୀ ଦିନମାନଙ୍କରେ ସମର୍ପଣ ଟିଭି କହିକି ଗୋଟେ ଚ୍ୟାନେଲ୍ ଦ୍ୱାରା ପରମେଶ୍ୱରଙ୍କର ମହିମାକୁ ଆମେ ଓଡ଼ିଶାରେ ଦେଖିବା ପାଇଁ ଯାଉଅଛୁ। ଅନେକ ଅନେକ ଚ୍ୟାନେଲ୍ ଅଛି, ଆମେମାନେ ଜାଣିଛୁ ପ୍ରଭୁଙ୍କର ସେଥିରେ ବାକ୍ୟ, ଆରାଧନା ସମସ୍ତ ବିଷୟ ହେଇଥାଏ, କିନ୍ତୁ ଆମର ଓଡ଼ିଶାରେ ଏପରି କୌଣସି ଚ୍ୟାନେଲ୍ ନାହିଁ ଯାହାଦ୍ୱାରା କି ପ୍ରଭୁଙ୍କ ଲୋକମାନେ ପ୍ରତ୍ୟେକ ଦିନ ଟିଭି ମାଧ୍ୟମରେ ଉପକୃତ ହୋଇପାରିବେ। କିନ୍ତୁ ପରମେଶ୍ୱରକୁ ଧନ୍ୟବାଦ ଦେଉଅଛି ଯେ ପରମେଶ୍ୱର ଆମର ଓଡ଼ିଶାରେ ମଧ୍ୟ ଏପରି ଏକ କାର୍ଯ୍ୟ କରିବା ପାଇଁ ଚାହୁଁଅଛନ୍ତି ସମର୍ପଣ ଟିଭି ଦ୍ୱାରା, ଯାହାଦ୍ୱାରା କି ଅନେକ ଲୋକ ଉପକୃତ ହେବେ। ଆଉ ତା ସହିତ ମୁଁ ପ୍ରଭୁକୁ ଧନ୍ୟବାଦ ଦେଉଅଛି, ଯେଉଁମାନେ ବି ଏ ଦର୍ଶନକୁ ନେଇକି ଓଡ଼ିଶା ପାଇଁ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଉ ମୁଁ ଚାହୁଁଅଛି ଯେ ଆମର ଓଡ଼ିଶାର ଯେତେ ବି ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ଅଛନ୍ତି, ପ୍ରଭୁଙ୍କର ବିଶ୍ୱାସୀ ଅଛନ୍ତି, ଆପଣ ସମସ୍ତେ ଯେତେ ପ୍ରଭୁଙ୍କର ସେବକମାନେ ଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଅଛନ୍ତି, ସମର୍ପଣ ଟିଭିକୁ ଆପଣମାନେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଏ ସମର୍ପଣ ଟିଭି ଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ, ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ଆଉ ମୁଁ ଚାହିଁବି ଆମେ ସମସ୍ତେ ସମର୍ପଣ ଟିଭି ପାଇଁ ଆମେମାନେ ପ୍ରାର୍ଥନା କରିବା, ଯାହାଦ୍ୱାରା କି ପରମେଶ୍ୱର ଏ ସମର୍ପଣ ଟିଭି ଦ୍ୱାରା ଅନେକ ଲୋକଙ୍କ ନିମନ୍ତେ ଆପଣ ସୁସମାଚାରକୁ ପହଞ୍ଚେଇ ପାରିବେ। କାରଣ ବାଇବେଲରେ ଲେଖା ଅଛି ଯେ ପରମେଶ୍ୱରଙ୍କର ଗୋଟେ ପ୍ରତିଜ୍ଞା ତାଙ୍କ ଲୋକମାନଙ୍କୁ ପ୍ରଭୁ ଯୀଶୁ କହିଲେ ଶିଷ୍ୟମାନଙ୍କୁ ଯେ ସମଗ୍ର ମାନବ ଜାତି ନିକଟକୁ ଯାଇକି ସୁସମାଚାର କହିବା ନିମନ୍ତେ। ତ ଏ ସମର୍ପଣ ଟିଭି ମଧ୍ୟ ଏକ ମାଧ୍ୟମ ଅଟେ, ଯାହାକି ଅନେକ ଲୋକଙ୍କ ନିକଟରେ ସୁସମାଚାର ପହଞ୍ଚାଇବା ନିମନ୍ତେ। ସେଥିପାଇଁ ଆସୁ ଆମେ ସମସ୍ତେ ମିଳିତ ଭାବେ, ଯେଉଁମାନେ ବି ଦେଖୁଅଛନ୍ତି, ଶୁଣୁଅଛନ୍ତି, ଆମଙ୍କ ସହିତ ଯୋଡ଼ି ଅଛନ୍ତି, ସମସ୍ତେ ଆମେ ମିଳିତ ଭାବେ ଏ ସମର୍ପଣ ଟିଭି ପାଇଁ ପ୍ରାର୍ଥନା କରିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁ, ଆମେ ତୋର ଧନ୍ୟବାଦ ଦଉଛୁ, ଆମେ ତୁମ ସ୍ତୁତି କରୁଛୁ, ଆମେ ତୁମ ଆରାଧନା କରୁଛୁ ବାପା। ତୁମେ ଯେ ତୁମ ପ୍ରିୟ ଦାସମାନଙ୍କର ହୃଦୟରେ ବାପା ଓ ତୁମେ କଥା କହିଲେ ବାପା, ଯାହା ପାଇଁ କି ଓଡ଼ିଶା ପାଇଁ ପ୍ରଭୁ ଓ ଏକ ନୂତନ ଏକ ଉତ୍ତମ ପ୍ଲାଟଫର୍ମକୁ ବାପା ସେମାନେ ରେଡି କରିଅଛନ୍ତି ସୁସମାଚାର ନିମନ୍ତେ ସମର୍ପଣ ମାଧ୍ୟମରେ। ପିତା, ଆମେ ପ୍ରାର୍ଥନା କରୁଛୁ ବାପା, ଏ ସମର୍ପଣ ଟିଭି ଯୀଶୁଙ୍କ ନାମରେ ପ୍ରଭୁ ଆଶୀର୍ବାଦ ପ୍ରାପ୍ତ ହଉ। ଏ ସମର୍ପଣ ଟିଭି ଦ୍ୱାରା ବାପା ଅନେକ ଲୋକ ପ୍ରଭୁ, ହାଲେଲୁୟା, ତୁମକୁ ଜାଣିପାରନ୍ତୁ, ଅନେକ ଲୋକ ବାପା ତୁମ ସତ୍ୟତାକୁ ଜାଣିପାରନ୍ତୁ, ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ଏ ସମର୍ପଣ ଟିଭି ଦ୍ୱାରା ଯୀଶୁଙ୍କ ନାମରେ ବାପା ଓଡ଼ିଶାରେ ଏକ ଉଦ୍ଦୀପନା ଆସୁ, ଓଡ଼ିଶାରେ ବାପା ମହାନ କାର୍ଯ୍ୟ ହଉ ବୋଲି ପ୍ରାର୍ଥନା କରୁଛି। ଏ ସମର୍ପଣ ଟିଭି ଦ୍ୱାରା ବାପା ପ୍ରତ୍ୟେକ ଘରେ ତୁମର ବାକ୍ୟ ପହଞ୍ଚୁ, ସମର୍ପଣ ଟିଭି ଦ୍ୱାରା ପ୍ରତ୍ୟେକ ଘରେ ତୁମର ସାକ୍ଷ୍ୟ ପହଞ୍ଚୁ, ସମର୍ପଣ ଟିଭି ଦ୍ୱାରା ବାପା ପ୍ରତ୍ୟେକ ଘରେ ତୁମର ସୁସମାଚାର ପହଞ୍ଚୁ ବୋଲି ପ୍ରାର୍ଥନା କରି ପୁଣି ଥରେ ବାପା ଏ ସମର୍ପଣ ଟିଭିକୁ, ପୁଣି ଏ ସମର୍ପଣ ଟିଭି ନିମନ୍ତେ ବାପା ଯେଉଁମାନେ ପରିଶ୍ରମ କରୁଛନ୍ତି, ମେହନତ କରୁଛନ୍ତି, ଯେଉଁମାନେ କାର୍ଯ୍ୟରତ ଅଟନ୍ତି ବାପା, ପ୍ରତ୍ୟେକକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପୁଣି ଏ ସମର୍ପଣ ଟିଭିକୁ, ହାଲେଲୁୟା, ଆଗକୁ ବଢ଼େଇବା ନିମନ୍ତେ ପ୍ରଭୁ ଯାହା ବି ଆବଶ୍ୟକ ଅଛି, ସ୍ୱର୍ଗରୁ ବାପା ସମସ୍ତ ଆବଶ୍ୟକ ପଠାଅ। ପୁଣି ଅନେକ ଲୋକଙ୍କ ହୃଦୟରେ ତୁମେ କଥା କୁହ ବାପା, ଯେଉଁମାନେ କି ସମର୍ପଣ ଟିଭି, ହାଲେଲୁୟାକୁ ବାପା ସପୋର୍ଟ କରିକି ବାପା ଅନେକ ଲୋକଙ୍କ ନିମନ୍ତେ ଆଶୀର୍ବାଦ କର କାରଣ ହେଇପାରିବେ। ପ୍ରଭୁ ଦୟା କର। ପୁଣି ଥରେ ବାପା ପ୍ରତ୍ୟେକ ବିଷୟକୁ ତୁମ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍, ଆମେନ୍। God bless you. ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛି, ଆପଣ ସମସ୍ତେ ସମର୍ପଣ ଟିଭି ପାଇଁ ପ୍ରାର୍ଥନା କରନ୍ତୁ, ଯାହାକି ଓଡ଼ିଶାର କୋଣ କୋଣରେ ଏହା ପହଞ୍ଚିବ ଆଉ ଓଡ଼ିଶାର କୋଣ କୋଣରେ ପ୍ରଭୁଙ୍କ ସୁସମାଚାର ଏହା ଦ୍ୱାରା ପହଞ୍ଚିବ ଆଉ ଅନେକ ଲୋକ ଉପକୃତ ହେବେ। ଗଡ୍ ବ୍ଲେସ୍ you. ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆଜି ଆମମାନେ ବହୁତ ଖୁସି ଅଟୁ ଏବଂ ଏହି 2022 ମସିହାର ବଡ଼ଦିନର ଶୁଭେଚ୍ଛା ଏବଂ ୱିଶ୍ ଜଣାଇ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଏହି ବଡ଼ଦିନରେ ଏକ ଆଉ ଗୋଟିଏ ବଡ଼ ଖବର ଆଣିଛନ୍ତି ଏବଂ ଆମେ ଖୁସି ଅଟୁ ଯେ ନୂଆରେ ସମର୍ପଣ ଟିଭି ଚ୍ୟାନେଲ ଈଶ୍ୱରଙ୍କର ସୁସମାଚାରକୁ, ପ୍ରେମର ବାର୍ତ୍ତାକୁ, ମାନବ ଜାତିର ପରିତ୍ରାଣର ବାର୍ତ୍ତାକୁ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଯାହା ଆରମ୍ଭ ହେବାକୁ ଯାଉଅଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଏହି ଚ୍ୟାନେଲର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଏହି ଟିମ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଏହା ଆମମାନଙ୍କର ଆନନ୍ଦପୂର୍ଣ୍ଣ ପ୍ରେମପୂର୍ଣ୍ଣ ପ୍ରାର୍ଥନା ଯେ ଏହି ଚ୍ୟାନେଲକୁ ଆମମାନଙ୍କର ସ୍ୱର୍ଗୀୟ ପିତା ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣର ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଶକ୍ତିର ସହିତ ବ୍ୟବହାର କରନ୍ତୁ ଏବଂ ଏହି ବାର୍ତ୍ତା ଦ୍ୱାରା ଆମମାନଙ୍କର ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଆମମାନଙ୍କର ଓଡ଼ିଆ ଭାଇ ଭଉଣୀମାନଙ୍କ ନିକଟରେ ଯେପରି ଏହି ବାର୍ତ୍ତା ସ୍ପଷ୍ଟ ଭାବେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା ପୂର୍ବକ ସହଯୋଗ କରୁ ଏବଂ ଏହି ଚ୍ୟାନେଲର ଅଂଶୀ ହେଇ ସ୍ୱର୍ଗରାଜ୍ୟ ନିମନ୍ତେ ଆମମାନେ ଆମମାନଙ୍କର ସମୟ, ପ୍ରାର୍ଥନା, ସମର୍ପଣ ଈଶ୍ୱରଙ୍କ ଗୌରବ ପାଇଁ ପ୍ରଦାନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ ଏବଂ ଏହି ବଡ଼ ଦିନରେ ଏହି ନୂଆ ଚ୍ୟାନେଲ ଆରମ୍ଭ ହେବାକୁ ଯାଉଅଛି ଏବଂ ଏହି ଚ୍ୟାନେଲ ଦ୍ୱାରା ଆହୁରି ଅଧିକ ଅନେକଙ୍କର ଆଶୀର୍ବାଦର କାରଣ ହେଉ। ପୁଣି ଏହା ସହିତ ମୁଁ ଖୁସିର ସହିତ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ପ୍ରଭୁଙ୍କଠାରେ ଏହି ପ୍ରାର୍ଥନା କରି ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅଭିବାଦନ ଜଣାଉଅଛି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଚ୍ୟାନେଲକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ଆମମାନଙ୍କର ସ୍ୱର୍ଗୀୟ ପ୍ରେମମୟ ପରମେଶ୍ୱର, ଆମେ ତୁମରି ଗୌରବ ମହିମା ବନ୍ଦନା କରୁଅଛୁ। ଆଜି ଏହି ନୂଆ ଚ୍ୟାନେଲକୁ ତୁମରି ଚରଣ ତଳେ ଉତ୍ସର୍ଗ କରୁଛୁ। ପିତା, ଏହା ତୁମରି ଶକ୍ତିରେ ଶକ୍ତିଯୁକ୍ତ କରି ତୁମରି ସ୍ୱର୍ଗୀୟ ସତ୍ୟର ବାର୍ତ୍ତାକୁ ପ୍ରତ୍ୟେକଙ୍କ ନିକଟରେ ପରିତ୍ରାଣାର୍ଥେ ପହଞ୍ଚାଇବା ପାଇଁ ତୁମେ ଆଶୀର୍ବାଦ କର। ଟିମ୍କୁ ତୁମ ନିକଟରେ ରଖୁଛୁ, ସେମାନଙ୍କୁ ତୁମରି ସ୍ୱର୍ଗୀୟ ବୁଦ୍ଧି, ଜ୍ଞାନ ଏବଂ ସମର୍ପଣ ନମ୍ରତା ସହିତ ଭୟ ଏବଂ କମ୍ପରେ ଏହି କାର୍ଯ୍ୟ ସାଧନ କରିବା ପାଇଁ ତୁମରି ଆତ୍ମାରେ ସେମାନଙ୍କୁ ଭରିଦିଅ। ସମସ୍ତ ଗୌରବ ତୁମକୁ ଦେଇ ଏହି ଚ୍ୟାନେଲକୁ ତୁମରି ଚରଣ ତଳେ ଉତ୍ସର୍ଗ କରି ଏହି ପ୍ରାର୍ଥନା ମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅର୍ପଣ କରୁଅଛୁ, ଆମେନ୍।
Merry Christmas, everyone, and I'm so glad today that I'm part of this channel, Samarpan TV. First time something like this is happening in Odisha. And ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ନିଶ୍ଚୟ ଲଭ୍ ଆଣ୍ଡ ସପୋର୍ଟ ଆପଣଙ୍କ ସମସ୍ତଙ୍କ ଦରକାର, but beyond everything, pray for this channel. As we are part of this channel, God will expand His kingdom and the glory will be manifested through this. In the name of Jesus. Hallelujah. Father, in the name of Jesus, I pray for this time, Lord. This is your hour. ଏହି ସମୟରେ ତୁମେ ମନୋନୀତ କରିଛ ବାପା। You have chosen this channel. You have chosen each and every person through this, Lord. Your glory shall cover the whole earth, Lord. Not only Orissa, it will cover the whole earth as the water covers the sea. Bible ଲେଖାଯାଏ ଯେପରି ସମୁଦ୍ରର ଜଳ ଯେପରି ସମଗ୍ର ବିଶ୍ୱକୁ ଜଳମଗ୍ନ କରେ, ଲାଇକ୍ that ପ୍ରଭୁଙ୍କର ମହିମା ସମସ୍ତ ବିଶ୍ୱକୁ ଘେରିବ। Hallelujah. As the glory, hallelujah, covers the entire world in the name of Jesus. And this is the time through This channel, we are celebrating Christmas, hallelujah, the birth of our Savior Jesus Christ. Thank you so much for your love and support, and keep praying.